ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଣସ ତରକାରୀ। ଆପଣମାନେ ନିଶ୍ଚିତ ଲେଖା ମୋ ଷ୍ଟାଇଲରେ ପଣସ ତରକାରୀ ବନାନ୍ତୁ, ଦେଖିବେ ମଟନ୍ ଖାଇବାକୁ ଛାଡ଼ି ଆପଣମାନେ ପଣସ ତରକାରୀକୁ ଖାଇବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ଦେଖନ୍ତୁ, ମୁଁ କିଛି ପଣସ ନେଇଛି, ତାକୁ ଭଲ ଭାବରେ କାଟି ନେଇ ଧୋଇ ଦେଇଛି, ଦେଖିପାରୁଥିବେ। ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରୁଛି, ଅଧା ଚାମଚ ହଳଦୀ ପାଉଡ଼ର, 1 ଟିସ୍ପୁନ୍ ଗୋଲମରିଚ ପାଉଡ଼ର। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇପାରିବେ। କାଟି ରଖିଥିବା 1 ଇଞ୍ଚର ଅଦା, ଆଉ ସେଥିରେ ମୁଁ ପଣସ ଗୁଡ଼ିକୁ ଏଡ଼୍ କରି ନେଉଛି। 1 ଚାମଚ ଲୁଣ। ଏବେ ମୁଁ ସେଥିରେ ଢଙ୍କଣ ଲଗାଇ ଦେଇ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିନେବି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ 3 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ନେବେ, ସୋରିଷ ତେଲର ବହୁତ ଟେଷ୍ଟ ଆସିଥାଏ। ଏବେ ମୁଁ ସେଥିରେ ପଣସ ଗୁଡ଼ିକୁ ପକାଇ ନେଇ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଦେଖିପାରୁଥିବେ, ପଣସ ଆମର ଭଲ ଭାବରେ ସିଝି ଯାଇଛି। ଆମେ ଯେ ଗୋଲମରିଚ ପାଉଡ଼ର ଆଉ ଅଦା ଦେଇଥିଲୁ, ସିଏ ବହୁତ ଭଲ ଫ୍ଲେଭର ଦେଇଥାଏ। ଆପଣମାନେ ନିଶ୍ଚିତ ଏଇ ପ୍ରୋସେସ୍ରେ କରିବେ, ଜମା ବି ସ୍କିପ୍ କରିବେନି, ଆଉ ଦେଖିବେ କେତେ ଟେଷ୍ଟି ଲାଗୁଛି। ଏବେ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏବେ ଆମର ପଣସ ଫ୍ରାଏ ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବୁ। ସେଇ କଢ଼ାଇରେ ଦେଖନ୍ତୁ, ମୁଁ ଆଉ 1 ଚାମଚ ତେଲ ଏଡ଼୍ କରିଛି, ଗୋଟେ ତେଜପତ୍ର ଦେଉଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ ଇଲାଇଚି, 3ଟି ଲବଙ୍ଗ, କିଛି ଡାଲଚିନି ଆଉ ଷ୍ଟାର ଫ୍ଲାୱାର। ଏସବୁକୁ ଆମେ ଭଲ ଭାବରେ ଫୁଟେଇ ନେବୁ। ଏବେ ଅଧା ଚାମଚ ଜିରା ଆଡ଼୍ କରି ନେଉଛି, ତାକୁ ମଧ୍ୟ ଭଲ ଭାବରେ ଫୁଟେଇ ନେଉଛି। ସବୁ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ପିଆଜ ଆମର ଭାଜି ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଆଡ଼୍ କରିନେବି ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର। ତେଲରେ ଆମେ ହଳଦୀ ଆଉ ଲଙ୍କା ପାଉଡ଼ରକୁ ପକାଇଲେ ବହୁତ ଭଲ କଲର୍ ଦେଇଥାଏ। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବି, ତାକୁ ଭଲ ଭାବରେ ମିକ୍ସ କରିନେବି। ଅଦା ରସୁଣ ଆମର ଭଲ ଭାବରେ କଷି ଆସିଲାଣି। ଟମାଟୋକୁ ଆଡ଼୍ କରିନେବୁ, ତାକୁ ଭଲ ଭାବରେ ମସଲା ସହିତ ଆମେ ମିକ୍ସ କରିନେବୁ। ଅଧା ଚାମଚ ଲୁଣ ଆଡ଼୍ କରୁଛି, ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ହାଲକା ପାଣି ଆଡ଼୍ କରିନେବି। କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ଅଧା ଚାମଚ ମିଟ୍ ମସଲା, ଆପଣମାନେ ଚାହିଁଲେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। 1 ଟିସ୍ପୁନ୍ ଗରମ ମସଲା। ଏସବୁକୁ ଭଲ ଭାବରେ ମିକ୍ସ କରିନେଇ ମସଲାକୁ 4ରୁ 5 ମିନିଟ୍ ଭଲ ଭାବରେ କଷେଇ ନେବି। ମସଲା ଆମର ଭଲ ଭାବରେ କଷି ଆସିଲାଣି, ତେଲ ବି ଛାଡ଼ି ସାରିଲାଣି। ଏବେ ମୁଁ ସେଥିରେ 1 ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଜିରା ପାଉଡ଼ର ଆଡ଼୍ କରୁଛି। ଧନିଆ ପାଉଡ଼ର ଆମର ନନଭେଜ୍ର ସ୍ୱାଦଟା ଦେଇଥାଏ ଭଲ ଭାବରେ। ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ଛାଣି ରଖିଥିବା ପଣସକୁ ଆଡ଼୍ କରିନେବି, ତାକୁ ମଧ୍ୟ ଭଲ ଭାବରେ କଷେଇ ନେବି। ଏପଟେ ଦେଖନ୍ତୁ, ପଣସ ଆମର ଭଲ ଭାବରେ କଷି ଆସିଲାଣି। ଏବେ ମୁଁ ସେଥିରେ ହାଲକା ଗରମ ପାଣି ଆଡ଼୍ କରି ନେଉଛି, ଗୋଟେ ଗିନା ପାଖାପାଖି, ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବି। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ, ତାକୁ ଟିକେ ଚେକ୍ କରିନେବୁ। ଆମର ପଣସ ମସଲା ପୁରାପୁରି ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ।
ଏବେ ଏଥିରେ ହାଲକା ଧନିଆ ପତ୍ରକୁ ଆଡ଼୍ କରିନେବି, ଉପରେ ପକାଇ ନେବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।